ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ଆଜି ଯେହେତୁ ଗୁରୁବାର ଥିଲା, ସକାଳୁ ଉଠି ପଡ଼ିଥିଲି 4ଟା ରାତିରୁ ଆଉ ଉଠିକି ଘର ଦ୍ୱାର ଓଳେଇ ଦେଇଥିଲି। ତାପରେ ପିଣ୍ଡାଟାକୁ ବି ଓଳେଇ ଦେଇଥିଲି। ଏମିତିରେ ବି ଗୁରୁବାର ବୋଲି ମୁଁ ସକାଳ 4ଟା ରାତିରୁ ଉଠେନି, ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି 4ଟା ରାତିରୁ ଉଠିବାଟା। ପିଣ୍ଡାଟାକୁ ଓଳେଇ ଦେଇଥିଲି। ଆଉ ଯେହେତୁ ଏଇଠି ଗୋଟେ ବହୁତ ବଡ଼ ହାଟ ହେଇଥାଏ, ଏମିତିରେ ବହୁତ ଗୁଡ଼ିଏ ଲୋକ ଆସିକି ଏଇଠି ଗଦା ହେଇଯିବେ, ଯେଉଁଫଳରେ କି ନା ପିଣ୍ଡାଟାକୁ ଝାଟି ହେବ ନା ଧୋଇ ହେବ, କିଛି କରିହେବନି। ଧୁଆଧୋଇ ସରିସାରିଲା ପରେ ଟିକେ ଗାଧୁଆ ପାଧୁଆ ହେଇଯାଇଥିଲି, ଟିକିଏ ନାହିଁ, ବହୁତ ଗୁଡ଼ିଏ ଗାଧୁଆ ପାଧୁଆ ହେଇଯାଇଥିଲି। ଠାକୁରଙ୍କୁ ଆସି ପ୍ରଣାମ କରିଦେଇଥିଲି। ପୂଜା ପାଇଁ ତ ପାଣି ନିହାତି ଦରକାର, ଘର ପାଇଁ ପାଣି ବି ରଖିଦେଇଥିଲି, ତା ସହିତ ପୂଜା ପାଇଁ ପାଣି ଧରିଦେଇଥିଲି। ଆଜି ଯେହେତୁ ଗୁରୁବାର, ଚତୁର୍ଦ୍ଧାମୂର୍ତ୍ତିଙ୍କର ଡ୍ରେସଟା ନିହାତି ଚେଞ୍ଜ ହେବ। ଚେଞ୍ଜ ନ କଲେ ମୋତେ ବି ଭଲ ଲାଗିବନି ଆଉ ଠାକୁରଙ୍କୁ ବି ଭଲ ଲାଗିବନି। ମୋତେ ଯେତିକି ଡ୍ରେସଟା ଚେଞ୍ଜ କରିବାରେ ଯେତିକି ଆଗ୍ରହ ଥାଏ, ତାଠୁ ଅଧିକ ଠାକୁର ଯେତେବେଳେ ସଜେଇ ଥାଆନ୍ତି ନା, ତାକୁ ଆହୁରି ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ତାପରେ ଏଇଠି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜାବଜା କରିଦେଇଥିଲି। ସଜବାଜ କରିସାରିଲା ପରେ ଦେଖୁଛନ୍ତି ନା, କାଳିଆ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ଫୁଲ, ନୈବେଦ୍ୟ, ଚନ୍ଦନ, ତୁଳସୀ ସବୁ ଦେଇସାରିଲା ପରେ ଭୋଗରାଗ ଲଗେଇକି, ଦୀପ ଦେଇକି ମୁଁ ପ୍ରଣାମ କରିଦେଇଥିଲି। ଛାତ ଉପରେ ଯେହେତୁ ବୃନ୍ଦାବତୀ ମା ଅଛନ୍ତି, ସୂର୍ଯ୍ୟକୁ ପାଣି ଦେଇକି ବୃନ୍ଦାବତୀ ମାଆଙ୍କୁ ପୂଜା କରିଦେଇଥିଲି। ଏପଟେ ଦେଖିଲା ବେଳକୁ ସକାଳ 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 ହେଇ ହେଇ ଆସିଲାଣି। ଏଠି ପ୍ରଣାମ କରିକି ଉଠି ପଡ଼ିଥିଲି। ଗୁରୁବାରରେ କିଛି ନୈବେଦ୍ୟ କିମ୍ବା ଝୁଣା ଯଦି ସକାଳୁ ଦିଆଯାଏ ନା, ଘରଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଗୋଟେ ଥାଏ। ଏମିତିରେ ବି ମାଇଣ୍ଡ ସେଟ୍ ହିଁ ଥାଏ ନେଗେଟିଭ୍ ଆଉ ପଜିଟିଭ୍। ଆମେ ଯଦି ଯାହା ଭାବିବା, ଆମର ବଡ଼ିରେ ତାହା ହିଁ ପକେଇଥିବ। କିନ୍ତୁ ଯେହେତୁ ପରିବେଶକୁ ତ ପଜିଟିଭ୍ କରିଲେ ହିଁ ମାଇଣ୍ଡ ସେଟ୍ଟା ପଜିଟିଭ୍ ଆସିବ। ସେଇ ଭିତରେ ସାଇର 6ଟା ହେଇଗଲାଣି। ସାଇର ଟିଫିନ୍ ରେଡ଼ି କରିବା ପାଇଁ ହେଲେ ମୋତେ ମସଲା ମସଲି ବାଟି ଦେବା ପାଇଁ ପଡ଼ିବ। ଏପଟେ ସାଇକୁ ଉଠେଇଲାକୁ ସେ ଟିକେ ଗେଲ ନହେଲେ ସେ ଉଠିବନି। ସେ ଯେତେବେଳେ ଉଠି ପଡ଼ିଲା, ଏପଟେ ଯାଇକି ସେ ବ୍ରସ୍ କରୁଛି, ମୁଁ ଯେ ଯାଇକି ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଥିଲି। ତା ପାଇଁ କିଛି ତରକାରୀ ସହିତ ରୁଟି ବନେଇ ଦେଇଥିଲି। ଆଉ ଆଜିର ତରକାରୀଟା ଟିକେ ଗାଁ ଭଳି ମୁଁ ଟିକେ ବନେଇଛି, କାହିଁକି ନା କାଲିଠୁ ଟିକେ ମନରେ ଥିଲା ଯେ ଗାଁ ଭଳିକି କିଛି ରୋଷେଇ କରିବି ବୋଲି। ସେଇ ଭିତରେ ସାଇର ପାପା ପଳେଇ ଆସିଥିଲେ। କହିଲେ, "ନାଇଁ, ତୁ ଟିକେ ରହ, ମୁଁ ଟିକେ ତୋ ପାଇଁ ଚା ବନେଇ ଦେଉଛି।" ତ ଚା ବନେଇକି ସେ ଯାଇଥିଲେ ତାଙ୍କର ନିଜ ଦୋକାନ ଖୋଲିବା ପାଇଁ। ଏଇ ଭିତରେ ତରକାରୀଟା ହେଇଯାଇଥିଲା ଆଉ ରୁଟି ତା ପାଇଁ କରିଦେଇଥିଲି। ରୁଟି ଦେଖିକି ସବୁବେଳେ ସେ କହୁଛନ୍ତି, "ମାମା, ସବୁବେଳେ କ'ଣ ପାଇଁ ରୁଟି ଦେଉଛ?" ଆକ୍ଚୁଆଲି ରୁଟିଟା ସବୁବେଳେ ମୁଁ ଦିଏନି, କେତେବେଳେ କ'ଣ ଦେଖିକି ଦେଇଥାଏ। ତ ତାର ୟୁନିଫର୍ମ ପିନ୍ଧେଇ ଦେଇଥିଲି, ତାର ଟିଫିନ୍ ରେଡ଼ି କରିଦେଇଥିଲି। ସେ ସ୍କୁଲକୁ ପଳେଇଥିଲା। ତାର ଗାଡ଼ି ଆସିଲା ପରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ ସମସ୍ତ।